କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ଖୁସି ଜାହିର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିବାରୁ ନବୀନ ରାହୁଲଙ୍କୁ ଧନ୍ୟବାଦ ଦେଇଛନ୍ତି। ନବୀନ ଆଶା କରିଛନ୍ତି କଂଗ୍ରେସ ଭଳି ଅନ୍ୟ ଦଳ ମଧ୍ୟ ମହିଳା ସଂରକ୍ଷଣକୁ ସମର୍ଥନ କରିବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଭଳି ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବା ପାଇଁ ଆହ୍ୱାନ ଦେଇଥିଲେ, ଠିକ୍ ସେହିଭଳି କଂଗ୍ରେସ ଶାସନ ଥିବା ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ମେଣ୍ଟରେ ଚାଲିଥିବା ସରକାରର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଥିଲେ କଂଗ୍ରେସ ଅଧ୍ୟକ୍ଷ। ଚିଠିରେ ରାହୁଲ ନିଜ ନିଜ ବିଧାନସଭାରେ ମହିଳା ସଂରକ୍ଷଣ ନେଇ ସଂକଳ୍ପ ପାରିତ କରିବା ସହିତ ସଂସଦରେ ବିଲ୍କୁ ପାରିତ କରିବାକୁ ଆହ୍ୱାନ ଦେଇଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ବିଧାନସଭା ଏବଂ ସଂସଦରେ 33% ସଂରକ୍ଷଣ ଦେବା ନେଇ ସଂକଳ୍ପ ପାରିତ କରିଥିଲେ। ଏପରିକି ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ନବୀନ। ଏହାପରେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ବିଲ୍ ପାରିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏବେ ଏହି ବିଲ୍କୁ ରାହୁଲ ଗାନ୍ଧୀ ସମର୍ଥନ କରିଥିବାରୁ ଖୁସି ଜାହିର କରିଛନ୍ତି ନବୀନ ପଟ୍ଟନାୟକ।
I'm glad he has done that. I hope other parties do as well.
हम इसका बहुत बहुत स्वागत करते हैं। बहुत जोश भी है, खरोश भी है पार्टी कांग्रेस कार्यकर्ताओं के अंदर और ख़ास तौर से महिलाओं के अंदर। बहुत लंबे समय से ये एक मुद्दा चला हुआ था, जो रिप्रेजेंटेशन लोकसभा में, राज्यसभा में और स्टेट असेंबलीज़ के अंदर जो 50% महिलाएं हैं उनको अपने हिसाब से नहीं मिल पाता है। और माननीय हमारे पूर्व प्रधानमंत्री जी श्री राजीव गांधी जी ने पंचायती राज के अंदर ये विधेयक और बिल लेके आए थे, वहाँ उनको एक मान और सम्मान मिल पाया है। माननीय सोनिया गांधी जी ने इसको पिछली यूपीए 2, यूपीए 1 सरकार के द्वारा भी रखा गया था, लेकिन ऑल पार्टी के अंदर इसका कंसेंसस नहीं हो सकता, सहमति नहीं बना पाई, इसलिए वो पास नहीं हो पाया है। ये बहुत अच्छा कदम श्री राहुल गांधी जी ने उठाया।